ଶ୍ରାବଣ ମାସ ଚାଷ କାମ ଲାଗି ଚାଷୀଙ୍କର ପାଖେ ଫୁର୍ସତ ନାଇଁ ଥାଏ। ହେଲେ ବଲାଙ୍ଗୀର ଜିଲ୍ଲାର ଚାଷୀ ଚାଷ ଜମି ଛାଡ଼ିକରି ଜିଲ୍ଲାପାଳଙ୍କର ଅଫିସନେ ଭିଡ଼ ଜମାଉଛନ୍। ଗଲା 2 ବର୍ଷ ହେଲା ଲାଖ ଲାଖ ମରୁଡ଼ିର ସାମ୍ନା କରିଥିବାର ଚାଷୀ ଇ ବର୍ଷ ବି ଘାରିଛେ ତାଙ୍କୁ ମରୁଡ଼ିର ଡର। ଆର୍ ଗୁଟିଆଡ଼େ ଚାଷୀଙ୍କୁ ନାଇଁ ମିଲବାର ବହୁଟେ ଯୋଜନାର ପଇସା। ଗଲା ବର୍ଷ ଜିଲ୍ଲାନେ 10ଟା ବ୍ଲକର 230ଟା ଗ୍ରାମ ପଞ୍ଚାୟତର 1125 ଖଣ୍ଡ ଗାଁନେ 33% ମରୁଡ଼ି ଘୋଷଣା ହେଇଥିଲା। ଚାଷୀମାନେ ଧାର ଉଧାର କରି କରି କୃଷି ବୀମା କରିଥିଲେ। ହେଲେ ଅଧିକାଂଶ ଚାଷୀଙ୍କୁ ବୀମା ନାଇଁ ମିଲବାର ତାଲି। ଖାଲି ବୀମା ନାଇଁ ସେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ଦିଆଯାଉଥିବା ମରୁଡ଼ି ସହାୟତା ପଇସା ବି ଚାଷୀମାନେ ନାଇଁ ପାଇ। ଇତାର ସାଙ୍ଗେ ଅଧିକାଂଶ ଜାଗାନେ କାଳିଆ ଯୋଜନାନେ ବି ପଇସା ନାଇଁ ପାଇ ଚାଷୀ। ଯେନ୍ଥିଲାଗି କେତେବେଲେ ଚାଷୀ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରୁଛନ୍ ତ ଆର୍ କେତେବେଲେ ଡିଡିଏଙ୍କର ଅଫିସ ଆଗରେ ଧାରଣା ଦଉଛନ୍।
ପାଞ୍ଚ ଖଣ୍ଡ ଗାଁରୁ ଆସିଛୁ। ଆମର କାଳିଆ ଯୋଜନାର ପଇସା ଯେଉଁ ପକାବାର କଥା, ଯେନ୍ ବରିହା ବୋଲିକରି ଜଣେ ଯାଇଥିଲେ ନୋଡ଼ାଲ ଅଫିସର, ସେ ରହୁଥିଲେ ସାବିତ୍ରୀ ବାଗ ଘରନେ, ଆଉ ସେ ଜାଗାରେ ସେ ଫର୍ମକେ ଛାଡ଼ି ଦେଇକରି ଗଲେ।
ଲଗାତାର 3 ବର୍ଷ ମରୁଡ଼ି ହେଉଛି ଏଇଟା ଆଜ୍ଞା। ଉଧାର ଲାଗି ଚାଷ ଆମେ ଲୋନ୍ ଫୋନ୍ ଆଣିକିରି ଆଣିଛୁ ଆଜ୍ଞା ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କରୁ, ଆଉ ସେ ବ୍ୟାଙ୍କରୁ ସୁଝିବା ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା ଆମେ ଆଗାମୀ ଦିନରେ ସବ୍ କଲେକ୍ଟର ଅଫିସ, କଲେକ୍ଟର ଅଫିସ ଘେରାଉ କରମୁ ଆଜ୍ଞା। ଇହାଦେ ଆମେ 5 ଦିନ DDO ଅଫିସକେ ଫରୱାର୍ଡ଼ କରିଦେଇଛନ୍ ଆଜ୍ଞା। 5 ଦିନ ପରେ କିଛି ସମାଧାନ କରମୁ ବୋଲି କହିଛନ୍ ଆଜ୍ଞା। ଯଦି ନାଇଁ ହେଲା, ଆମେ କଲେକ୍ଟର ଅଫିସ ଘେରାଉ କରମୁ।
ବଲାଙ୍ଗୀର ଜିଲ୍ଲାନେ ଇହାଦେ ତକ୍ 40% କମ୍ ବର୍ଷା ହେଇଛେ, ଯେନ୍ଥିଲାଗି ଚାଷ ଜମିନେ ଧାନ ଗଜା ମରବାର୍କେ ବସଲାନ। ବହୁତ ଜାଗାନେ ଧାନ ମାନେ ଖରାନେ ପୁଡ଼ି କରି ପୁଆଲ ହେଇଗଲାନ। ଜିଲ୍ଲାନେ ଖାଲି 3% ଜଳସେଚନର ସୁବିଧା ଥିବା ଲାଗି ଚାଷୀ ପାଏନ୍ ଲଗେଇ କରି ବି ଚାଷକେ ବଞ୍ଚେଇ ନାଇଁ ପାରବାର୍, ଯେନ୍ଥିଲାଗି ଗଜା ମରୁଡ଼ି ଦେଖା ଦଉଛେ। ଦାବି ପୂରଣ ନାଇଁ ହେଲେ ଏବାର ଦିନ ଆନ୍ଦୋଳନ କରବେ ବୋଲିକରି ଚାଷୀ କହୁଥିଲା ବେଲକି ଚାଷୀଙ୍କର ସମସ୍ୟା ଉପରେ ପଦକ୍ଷେପ ନେବେ ବୋଲିକରି DDA କହିଛନ୍।
କାଁ ଭାଁ କେଉଁଠି ସେମିତି ଆସୁଛି, ବର୍ଷା ହେଲେ ଠିକ୍ ଆସୁଛି। କାଳିଆ ଯୋଜନାରେ ଆମ ଜିଲ୍ଲାର 2,40,000 ଲୋକ ଏଲିଜିବୁଲ୍ ଲିଷ୍ଟ ଆସିଛି, ଲୋକ ପାଇଛନ୍ତି। କିଛି ଲୋକଙ୍କର ଆକାଉଣ୍ଟ ଭୁଲ ଭାଲ ଥିଲା, ତେଣୁ ଆକାଉଣ୍ଟ ଫେଲ୍ୟୁର ହେଇଥିଲା, ସେଟା ଅପଡ଼େସନ୍ ଚାଲିଛି। ଫସଲ ବୀମା ମଧ୍ୟ ପାଇଲେଣି। ଏ ବର୍ଷ ଫସଲ ବୀମା ଆମ ରାଜ୍ୟରେ ସର୍ବାଧିକ ନନ୍ ଲୋନି ଫାର୍ମର୍ସ ଆମରି ଜିଲ୍ଲାରୁ ହିଁ କରିଛନ୍ତି।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, OTV।